ଜେରୁଜେଲମରେ ଭୟାନକ ବିସ୍ଫୋରଣ, ମଧ୍ୟପ୍ରାଚ୍ୟରେ ଆତଙ୍କ। ଏୟାରଷ୍ଟ୍ରାଇକ୍ ପରେ ଜଳୁଛି ଇସଫାହାନ। ଆମେରିକା ଇସ୍ରାଏଲର ହମଲା, ଚିନ୍ତାରେ ବିଶ୍ୱ। ଇସ୍ରାଏଲର ବୋମାମାଡ଼ରେ ଧ୍ୱଂସ ହେଲା ଅସ୍ତ୍ର ଗୋଦାମ। ମଧ୍ୟପ୍ରାଚ୍ୟରେ ପୁଣି ତୀବ୍ର ହୋଇଛି ସାମରିକ ଉତ୍ତେଜନା। ଇରାନର ପ୍ରମୁଖ ସହର ଇସ୍ଫାହାନରେ ଏକ ବୃହତ ଏୟାର ଷ୍ଟ୍ରାଇକ୍ ଘଟଣା ସମ୍ପୂର୍ଣ୍ଣ ଅଞ୍ଚଳକୁ ଅସ୍ଥିର କରିଦେଇଛି। ଆମେରିକା ଓ ଇସ୍ରାଏଲର ମିଳିତ ହମଲାରେ ସହରରେ ଥିବା ଏକ ବୃହତ ଅସ୍ତ୍ର ଗୋଦାମ ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହେଉଥିବା ସୂଚନା ମିଳିଛି। ସୂଚନା ଅନୁସାରେ ପ୍ରାୟ 900 କିଲୋଗ୍ରାମ ଓଜନର ବଙ୍କର ଭେଦୀ ବୋମା ବ୍ୟବହାର କରାଯାଇଥିଲା। ଏହି ଆକ୍ରମଣରେ ଗୋଦାମରେ ସଞ୍ଚିତ ଥିବା ଅସ୍ତ୍ରଶସ୍ତ୍ର ଭାରୀ ପରିମାଣରେ ଧ୍ୱଂସ ହୋଇଥିବା ଖବର ମିଳିଛି। ଏହି ସ୍ଥାନରେ ଆଣବିକ ସମ୍ପର୍କିତ ସାମଗ୍ରୀ ରହିଥିବା ସନ୍ଦେହରୁ ଏହାକୁ ଲକ୍ଷ୍ୟ ରଖାଯାଇଥିବା କୁହାଯାଉଛି। ତେବେ ଏୟାର ଷ୍ଟ୍ରାଇକ୍ ପରେ ସମ୍ପୂର୍ଣ୍ଣ ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଦୀର୍ଘ ସମୟ ଧରି ନିଆଁ ଜଳୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ସେଇଥିରୁ ହିଁ କ୍ଷତିର ପରିମାଣ ଅନୁମାନ କରାଯାଉଛି। ସ୍ଥାନୀୟ ପ୍ରଶାସନ ତରଫରୁ ନିଆଁ ଲିଭାଇବା କାମ ଜୋରଦାର ଭାବେ ଚାଲିଥିବା ଜଣାପଡ଼ିଛି। ଇସ୍ଫାହାନର ସହରରେ ପ୍ରାୟ 23 ଲକ୍ଷ ଲୋକେ ବସବାସ କରୁଥିବା ବେଳେ ଏହା ଇରାନର ଏକ ଗୁରୁତ୍ୱପୂର୍ଣ୍ଣ ସାମରିକ କେନ୍ଦ୍ର ଭାବରେ ପରିଚିତ। ଏଠାରେ ଇରାନର ଏକ ବଡ଼ ସାମରିକ ଏୟାରବେସ୍ ମଧ୍ୟ ଅବସ୍ଥିତ ରହିଛି, ଯାହା ଏହି ଆକ୍ରମଣକୁ ଅଧିକ ଗୁରୁତ୍ୱ ଦେଉଛି। ସେପଟେ ଏହି ଘଟଣା ପରେ ଇରାନ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଇରାନୀ ସେନା ଆମେରିକାର ଏକ MQ-9 Reaper long range ମାନବବିହୀନ ଯାନକୁ ଖସାଇ ଦେଇଥିବା ଦାବି କରିଛି। ଏହା ଦୁଇ ପକ୍ଷର ତିକ୍ତତାକୁ ଆହୁରି ବଢ଼ାଇ ଦେଇଛି। ଏହା ସହିତ ଇସ୍ରାଏଲର ଜେରୁଜେଲମ ସହରରେ ମଧ୍ୟ ପ୍ରାୟ 10ଟି ବିସ୍ଫୋରଣ ଘଟିଥିବା ଖବର ମିଳିଛି। ଏହି ଘଟଣାଗୁଡ଼ିକ ଏକ ବ୍ୟାପକ ସଂଘର୍ଷର ସଂକେତ ଦେଉଥିବା ବେଳେ ଆନ୍ତର୍ଜାତୀୟ ମହଲରେ ଚିନ୍ତା ବଢ଼ାଇଛି। ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟର ପରିସ୍ଥିତି ଅତ୍ୟନ୍ତ ଜଟିଳ ରହିଛି। ଯଦି ଏହିପରି ପରିସ୍ଥିତି ଆଗକୁ ଗମ୍ଭୀର ରୂପ ନିଏ, ତେବେ ଏହା ବିଶ୍ୱ ସୁରକ୍ଷା ପାଇଁ ଗୁରୁତର ବିପଦ ସୃଷ୍ଟି କରିପାରେ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।